ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଆଉ ଏକ ଜବ୍ର ଅପଡ଼େଟ୍ ନେଇ ମୁଁ ଆସିଅଛି। ପିଲାମାନେ ଦେଖନ୍ତୁ, ଓଡ଼ିଶାରେ ରେଲୱେ ନିଯୁକ୍ତି ରହିଅଛି। ପିଲାମାନେ, ଯୋଗ୍ୟତା +2 ପାସ୍ ଏବଂ ଦଶମ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ପିଲାମାନେ, ଏଥିରେ ପିଲାମାନେ ଲାଷ୍ଟ ଡେଟ୍ କେବେ ଅଛି, ଦରମା କେତେ କ'ଣ ଅଛି, ପିଲାମାନେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପିଲାମାନେ, ଜେଣ୍ଡର କହିବାକୁ ଗଲେ ଆପଣମାନେ ମେଲ୍ ଏବଂ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ପିଲାମାନେ, ଏହା ଆପଣଙ୍କର ଭୁବନେଶ୍ୱରରେ ପୋଷ୍ଟିଂ ରହୁଛି। ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ପିଲାମାନେ, ଆର ସମ୍ପୂର୍ଣ୍ଣ ତଥ୍ୟ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ପିଲାମାନେ, ଆର ୱେବସାଇଟ୍ଟି ଦେଖିବା। ୱେବସାଇଟ୍ରେ କ'ଣ କ'ଣ ମେନସନ୍ କରାଯାଇଛି ସମସ୍ତ ତଥ୍ୟ ଦେଖିବା। ପିଲାମାନେ ଦେଖନ୍ତୁ, ଏଠାରେ ଲେଖା ହେଇଛି କି ଭୁବନେଶ୍ୱର railway recruitment 2023, apply for group C ଏବଂ ଗ୍ରୁପ୍ ଡି। ପିଲାମାନେ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ଏହା ଜବ୍ ରହୁଛି। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହା ଆସିଅଛି। ଭୁବନେଶ୍ୱରରେ ରହିବ ଏହାର ଲୋକେସନ୍। ଓକେ, ତାପରେ ପିଲାମାନେ ଦେଖନ୍ତୁ, ରେଗୁଲାର ବେସିକ୍ରେ ଜବ୍ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, କାହିଁକିନା ପିଲାମାନେ ଭୁବନେଶ୍ୱରରେ ଏହା ପାଇପାରିବେ ଆପଣ। ପିଲାମାନେ ଦେଖନ୍ତୁ, ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ ଜବ୍, କିନ୍ତୁ ଓଡ଼ିଶାରେ ପୋଷ୍ଟିଂ ରହିବ। ତାପରେ ପିଲାମାନେ ଦେଖନ୍ତୁ, ପୋଷ୍ଟ ରହୁଛି ଗ୍ରୁପ୍ ସି ରହୁଛି, ଗ୍ରୁପ୍ ଡି ରହୁଛି, ଦୁଇଟି ପୋଷ୍ଟ ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ଏହା ଆପଣମାନେ ଅଫଲାଇନ୍ ଆବେଦନ କରିବେ। ଏହା ଅଫଲାଇନ୍ ଆବେଦନ କରିବେ, କେବଳ ଓଡ଼ିଶାର ପିଲା ହିଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ ପିଲାମାନେ, ଆପଣମାନେ ଲାଷ୍ଟ ଡେଟ୍ କେବେ ରହୁଛି? ପିଲାମାନେ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 17 ମେ 2023। 17 ମେ 2023 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିବେ। ପିଲାମାନେ ଦେଖନ୍ତୁ, ଜବ୍ର କ୍ୱାଲିଫିକେସନ୍ କ'ଣ ରହୁଛି ଗ୍ରୁପ୍ ସି ପାଇଁ। ଗ୍ରୁପ୍ ସି ପାଇଁ ପିଲାମାନେ ଦେଖନ୍ତୁ, ଆପଣମାନେ କେବଳ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଆଭରେଜ୍ 50% ମାର୍କ ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଗ୍ରୁପ୍ ଡି ପାଇଁ କ'ଣ ପିଲାମାନେ ମାଗୁଛି? ଗ୍ରୁପ୍ ଡି ପାଇଁ ପିଲାମାନେ 10th ଏବଂ ITI ମାଗୁଛି। ITI ଯଦି ଆପଣ କରିଥିବେ, ତେବେ ଏଇ ଜବ୍ଟି ଆବେଦନ କରନ୍ତୁ, ଏଥିରେ ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ପିଲାମାନେ ରହୁଛି ଦେଖନ୍ତୁ, 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କର ରିଲାକ୍ସେସନ୍ ରହୁଛି 3 ବର୍ଷ ପିଲାମାନେ। ତାପରେ ପିଲାମାନେ ଦେଖନ୍ତୁ, SC ST ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ନେକ୍ସଟ ପିଲାମାନେ ଦେଖନ୍ତୁ, ଆଉ କ'ଣ ପିଲାମାନେ ଆପଣଙ୍କର ଜବ୍ ସିଲେକ୍ସନ୍ କ'ଣ ରହୁଛି? ଆପଣଙ୍କର ଜବ୍ ସିଲେକ୍ସନ୍ ରହୁଛି ପିଲାମାନେ, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ, ପିଲାମାନେ ଆପଣ ଜବ୍ ପାଇପାରିବେ। ନେକ୍ସଟ ପିଲାମାନେ ଆଉ କ'ଣ ଦେଉଛି ଦେଖନ୍ତୁ, ଏଥିରେ ଆପଣଙ୍କର ଦେଉଛି ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ପଡ଼ିବ, EWS ପିଲାଙ୍କ ପାଇଁ 500 ଟଙ୍କା ପଡ଼ୁଛି ପିଲାମାନେ, OBC ପିଲାଙ୍କ ପାଇଁ 500 ଟଙ୍କା ପଡ଼ୁଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ପିଲାମାନେ 250 ଟଙ୍କା ପଡ଼ୁଛି, ପିଲାମାନେ SC ST ପିଲାଙ୍କ ପାଇଁ 250 ଟଙ୍କା ପଡ଼ୁଛି। ନେକ୍ସଟ ପିଲାମାନେ ଆଉ କ'ଣ ଦେଇଛି ପିଲାମାନେ ଦେଖିବା। ଆପଣ ତ ଜାଣିଲେ କେତେ ଟଙ୍କା ଆପ୍ଲାଏ ପାଇଁ ଲାଗିବ ଏବଂ କେତେ ବୟସ। ତାପରେ ପିଲାମାନେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ। ଡକୁମେଣ୍ଟ ଗୁଡ଼ିକ ଲାଗିବା ପାଇଁ ଆମେ mark list, +2, +3, computer certificate ପିଲାମାନେ ଲାଗିବ, ଆଇଡେଣ୍ଟି କାର୍ଡ଼ ଗୋଟେ ଲାଗିବ, କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ପିଲାମାନେ, ରେସିଡେଣ୍ଟ ଫଟୋ, ଏଇଭଳି ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ଏଥିରେ ଆବେଦନ କଲେ। ପିଲାମାନେ ଦେଖନ୍ତୁ, ଆପଣ ଅଫଲାଇନ୍ ଆବେଦନ କରିବେ ଏହାକୁ। ଆପଣଙ୍କର ଅଫଲାଇନ୍ ଆବେଦନର ଆଡ୍ରେସ୍ ହେଉଛି ଏଇଟା। ପିଲାମାନେ, ଆପଣ ସ୍କ୍ରିନସଟ୍ କରି ରଖନ୍ତୁ। ଏଇ ଆଡ୍ରେସ୍ ଜରିଆରେ ଆପଣ ଏହାକୁ ମେଲ୍ କରିପାରିବେ ଏବଂ ସ୍ପିଡ଼ ପୋଷ୍ଟ କରିପାରିବେ। Thank you ପିଲାମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।